ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ତ ସଣ୍ଡେ ଆଉ ଆଜି ବାପାଙ୍କର 13 ଦିନ ହେଇଗଲା। ଆସନ୍ତା ଗଲା ନା ଆସନ୍ତା ନୁହଁ, ଗତକାଲି ତ ପୁସ୍କୁରା କାମ ସରିଗଲା। ସରୁ ସରୁ ପ୍ରାୟ ରାତି ପାଇଗଲା ଆଉ ତାପରେ ରାତି ଅନିଦ୍ରା ହେଇଥିଲୁ ଟିକେ, ମୁଁ ଶୋଇପଡ଼ିଥିଲି। ମୁଁ ଆଉ ବିଲକୁଲ ଭିଡ଼ିଓ ଆରମ୍ଭ କରିନଥିଲି। ବର୍ତ୍ତମାନ ହେଇଗଲାଣି 11ଟା। ଶୋଇକି ଉଠି ଟିକେ ଖାଇ ପିଇକିରି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ଦେଖିବା। ଆଜି ତ ସଣ୍ଡେ ଆଉ କାଲି ମଣ୍ଡେରେ ଆମେ ପଳେଇଯିବୁ ସମସ୍ତେ ଆମ ଘରକୁ, କଟରାମୂଳ ଫେରିଯିବୁ। ଆଉ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ପଳେଇଯିବୁ ବୋଲି ଭାଇ ତାଙ୍କର ଆଣିଛନ୍ତି ମଟନ୍, ରୋଷେଇ ହେବ, ଖାଇକିରି ପଳେଇଯିବୁ। ଆଉ ଚାଲନ୍ତୁ, କ'ଣ ହେଉଛି ସବୁ ଆଗକୁ ଆପଣଙ୍କୁ ବତାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମଟନ୍ ପାଇଁ ମୁଁ ମସଲା ରେଡ଼ି କରୁଛି। ଏଠି ଅଲରେଡ଼ି ଦେଖନ୍ତୁ ମଟନ୍ ଧୁଆ ହେଇକି ରହିଯାଇଛି। ବାସ୍, ମସଲା ଟିକେ ହେଇଗଲେ ମଟନ୍ ପକେଇବି। ସେମାନେ ଦେଖନ୍ତୁ, ମୁଁ ତ ଏଠି ବସିକି ରୋଷେଇ କରୁଛି ମଟନ୍, ଆଉ ମୋ ଭଉଣୀ ମାନେ ଦେଇ ସେଠି ବସିକି ହିସାବ ପତ୍ର କରୁଛନ୍ତି, ଯେଉଁ କାମରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କ'ଣ କେତେ ହେଇଥିଲା ସେଇଟା ହିସାବ କରୁଛନ୍ତି। କିନ୍ତୁ ଆମେ କାଲି ଆସନ୍ତାକାଲି ପଳେଇ ଯିବୁ ଆଉ ତାଙ୍କୁ ସେଇ ହିସାବ କରିକି ଦେଇଯିବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ରୋଷେଇ କରୁଛି ମଟନ୍। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ହେଇଗଲାଣି କି 4ଟା। ଆଉ ଆମର ଏଠି ବଡ଼ ମ୍ୟାଡ଼ାମ୍ ପୁରା ରୋଷେଇଆ ହେଇଛନ୍ତି। ଏଠି ଆମ ଘରକୁ ଯେଉଁଦିନ ଆଇଲେଣି ପୁରା ଫୁଲ୍ ରୋଷେଇଆ। ଆଉ ଚୁଲି ମୁଣ୍ଡରେ ବସି ଯାଇଛନ୍ତି, ଭାତ ହାଣ୍ଡି ବସେଇ ଦେଇଛନ୍ତି। ଆଉ କଟରାମଲ ଗଲେ ବି ରାନ୍ଧିବ ହେଲା? ହଁ, କଟରାମଲ ରୋଷେଇ କରିବ ଏଠି ଯେମିତି କରୁଛ। ଆଉ ଭାତ ବସିଛି, ଭାତ ହେଲା ପରେ ମାଛ ଫ୍ରାଏ ହେବ। ତାପରେ ଆଜି ଗୋଟେ ପିଠା ଛଣା ହେବ, ମାଲପୁଆ ଛଣା ହେବ। ଆଉ ବଡ଼ ମ୍ୟାଡ଼ାମ୍ ତାଙ୍କର ଏଠି ଚୁଲି ପାଖରେ ଜଗିକି ବସିଛନ୍ତି। ଦାନ୍ତ ଆଡ଼େ ଖେଞ୍ଚା ହେଉଛି, ମଟନ୍ ଗୁଡ଼ା ପ୍ରବଳ ମାତ୍ରାରେ ଦାନ୍ତରେ ଲାଗିଛି। କେତେ ମଟନ୍ ଖାଇଛ? କେତେ ଖାଇଛ? ଇଆଡ଼କୁ ନା 500? ଏକୁଟିଆ 500 ଖାଇ ଦେଇଛ? ହଉ, ଆଉ ମୁହଁଟା ଟିକେ ଇଆଡ଼କୁ ବୁଲଉନା, ସିଆଡ଼କୁ ଅନେଇ କ'ଣ କହୁଛ? କାହାକୁ ଇଆଡ଼କୁ ଅନେଇ କୁହ। ଦାନ୍ତରେ ତ ଲାଗିଛି, ଖେଞ୍ଚା ହେଉଛି। ଆଉ ଫ୍ରେଣ୍ଡସ୍ ମାନେ, ଆମର ଭାତ ହେଇଯାଉ, ଆଜି ମାଲପୁଆ ପ୍ରସ୍ତୁତ ହେବ। କେମିତି କ'ଣ ମାଲପୁଆ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ ଆମର ଓମ୍ ରାଜା ବାବା, କାହ୍ନା ବାବା ବସିକି ଦେଖୁଛନ୍ତି ଖେଳ। ଆଉ ଏଠି ଆମର ଭାଉଜ ରାଣୀ ଘର ଖରକୁଛନ୍ତି। ଭାଉଜ ରାଣୀ ଭାରି ବ୍ୟସ୍ତରେ ଅଛନ୍ତି, ଘର ଖରକୁଛନ୍ତି। ବର୍ତ୍ତମାନ ହେଇଗଲାଣି 4ଟା 15, 4ଟା 15 ନା? ହଁ, 4ଟା 15 ହେଇଗଲାଣି। ଖେଳୁଛନ୍ତି ଭାଉଜ ତାଙ୍କର ଘର ଖରୁଛନ୍ତି। ଘର ଖରି ସାରିଲେ ପିଠା ହେବ। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଗୁଗୁଲି ରାଣୀ ଆଉ ଆମ ସାଇ ଧନ ଖେଳୁଛନ୍ତି। ସାଇ ଧନ ଏଠି ଖେଳୁଛନ୍ତି। ସାଇ ଧନ, ଟିକେ ହାଇ କର। ଗୁଗୁଲ, ଟିକେ ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ସାଇ ଆମର ଖେଳୁଛି, ଗୁଗୁଲି ତାକୁ ଖେଳଉଛି। ଆଉ ଆମେ ତ କାଲିକି ପଳେଇ ଯିବୁ। ମୋ ସାଇର ବି ସେମିତି କିଛି ବନେଇ ପାରିଲି ନା ଭିଡ଼ିଓ ଏ କାମ ଭିତରେ। ଆଉ ଗୁଗୁଲି ରାଣୀଙ୍କ ଡ୍ୟାନ୍ସ ଟିକେ ଦେଖନ୍ତୁ। ହେଲା ବାପା, ଗୁଗୁଲି କି ଲାଜ! ସାଇ, ସାଇ ରେ।
ଫେସ୍ ମାନେ ଟିକେ ଦେଖ ଅନେଇ। ଇଏ ଟୋଳୁଛି
ଆଉ ରାଜା ବାବା ତାଙ୍କର ଶୋଇକି ଟିଭି ଦେଖୁଛନ୍ତି ଆଉ ଖେଳ ଦଉଛି, କ୍ରିକେଟ ଖେଳ।
ଚାଲ ଚାଲ ଚାଲ, ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାଇର ଖେଳ। ମାନେ ଚାଲନ୍ତୁ, ମାଲପୁଆ ପ୍ରସ୍ତୁତ ହେଲାଣି। କେମିତି କ'ଣ ମାଲପୁଆ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାଜିଲାଣି 5ଟା 15। ଆଉ ଚୁଲିରେ ଭାତ ତ ହେଇସାରିଲାଣି। ବର୍ତ୍ତମାନ ଦେଇ ତାର ମାଲପୁଆ ଛାଣୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ମାଲପୁଆ ବନାଉଛି। ମାନେ ଦେଖନ୍ତୁ, ମୋ ଦେଇ ଏଠି ମାଲପୁଆ ଛାଣୁଛନ୍ତି। ଆଉ ମୁଁ ଟିକେ ଭାବିଲି ଆଜି ସମସ୍ତଙ୍କର କିଛି କିଛି ଆମ ଫ୍ୟାମିଲି, ଭାଉଜ, ଦେଇ ସମସ୍ତଙ୍କୁ ନେଇକି ଟିକେ ଭିଡ଼ିଓ ବନେଇ। ବର୍ତ୍ତମାନ ଭାତ ରୋଷେଇ ହେଇଯାଇଛି। ଭାତ ହେଲା ପରେ ମାଲପୁଆ ଛଣା ହେଉଛି, ତାପରେ ତରକାରୀ ରୋଷେଇ ହେବ। ଆଉ ମୁଁ କହିଲି ଆଜି ସମସ୍ତଙ୍କୁ ନେଇକିରି ଗୋଟେ ଭିଡ଼ିଓ କରିକିରି ଫ୍ରେଣ୍ଡମାନେ ସାଙ୍ଗରେ ସେୟାର କରିଦେବି। ଫ୍ରେଣ୍ଡମାନେ ଜାଣିବା ଦରକାର ଯେ ମୋ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି। ଦେଖନ୍ତୁ, ଦେଇ ତାର ତ ଏଠି ମାଲପୁଆ ଛାଣିବାରେ ପୁରା ବ୍ୟସ୍ତ। ଆଉ ମୋତେ ତ ଟିକେ ଭଲ ବି କିଛି ଲାଗୁନଥିଲା ମୋ ଦେହ, ସେଥିପାଇଁ ମୁଁ ଆଉ ବେଶୀ କିଛି ସଣ୍ଡେରେ ବନେଇନି। ଏଇଠୁ ସଣ୍ଡେର ଭିଡ଼ିଓ ବନ୍ଦ କରିଦେବି। ପୁଣି ନେକ୍ସଟ ମଣ୍ଡେ ଭିଡ଼ିଓ ଆ ସାଙ୍ଗରେ ମିକ୍ସ କରି, ସଣ୍ଡେ ଭିଡ଼ିଓ କିଛି ଆଉ ମଣ୍ଡେ ଭିଡ଼ିଓ କିଛି ମିକ୍ସ କରିକି ପୋଷ୍ଟ କରିବି। ଆସନ୍ତାକାଲି ତ ଆମେମାନେ ପଳେଇଯିବୁ। ଆଉ ମୁଁ ଏଇଠୁ ଆଜି ସଣ୍ଡେର ଭିଡ଼ିଓ ବନ୍ଦ କରୁଛି, ପୁଣି ଆସନ୍ତାକାଲି ଭିଡ଼ିଓ ଷ୍ଟାର୍ଟ କରିବି। ମୋତେ ଯେହେତୁ ଭଲ ଲାଗୁନି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆସନ୍ତାକାଲି। ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ନମସ୍କାର। ଏଇଟା ହେଉଛି ମର୍ଣ୍ଣିଂ, ମଣ୍ଡେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମର୍ଣ୍ଣିଂରୁ ହିଁ ଆମ ଘର ପାଖାପାଖି, ବାପା ଘର ପାଖ ଘର କିଛି ବାଟରେ ଗୋଟେ କସ୍ମେଟିକ୍ ଦୋକାନ ଅଛି। ଆମେ ବର୍ତ୍ତମାନ ଦେଇ, ମୁଁ, ଗୁଗୁଲୁ ଆମେ ସବୁ ପଳେଇ ଆସିଛୁ କସ୍ମେଟିକ୍ ନେବା ପାଇଁ। ଆଉ ତାହେଲେ ଆମେ ସବୁ ଘରକୁ ପଳେଇଯିବୁ। ଆଉ ତ ସମୟ ନଥିଲା ବଜାରକୁ ଯିବା ପାଇଁ, ତେଣୁକରି ବଜାରକୁ ନ ଯାଇ ଘର ପାଖରେ ଗୋଟେ ଜଣେ ଗୋଟେ ଭାଉଜ ହେବେ, ସେ ଦୋକାନ କରିଛନ୍ତି, ତାଙ୍କରି ପାଖରୁ ସବୁ କସ୍ମେଟିକ୍ ନେଇକି ଯିବୁ। ଚାଲନ୍ତୁ ଦେଖନ୍ତୁ ଆମେ ସବୁ କ'ଣ ସବୁ ନେଉଛୁ। ଆଉ ଆଜି ବି ମାନେ ଆମେ ଏଠୁ କିଣିକି ନେଇକିରି ଗଲା ପରେ ଆମେ ଘରକୁ ବାହାରି ଯିବୁ। ଭଉଣୀ ବି ପଳେଇଯିବେ ତାଙ୍କ ଶାଶୁଘରକୁ, ମୁଁ ମଧ୍ୟ ପଳେଇଯିବି କଟରାମଲକୁ। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମେ ସବୁ କ'ଣ କିଣାକିଣି କରୁଛୁ। ଆଉ ଆଗକୁ ତାପରେ କ'ଣ ହେବ ଦେଖିବା, ଚାଲନ୍ତୁ।
ଭଲ ଲାଗୁନି ସେତିକି ତ
କଲର
ନେବୁ।
ଅଛି କଲର ସବୁ।
ଦେଖେ, ନବୁ ତ ତା ଦେହରୁ ଆଣେ, ଯାହା ନେବା କଥା ନିଏ, ଆଉ ପଛରେ ପଡ଼ିବନି। ଆଉ ଘଣ୍ଟା ଘଣ୍ଟା
ତା ଥାଉ, ଏଇଟା ଅଲଗା ହିସାବ, ଅଲଗା ହିସାବ। ସେଟା ଏଟା ମାଉସୀ ବୁଝିଲ?
ଇଏ ମାଉସୀ ହିସାବ ଅଲଗା।
ଗଲେ ଲଗେଇବୁ।
କୋଉଠି ଯାଉଛି, କୋଉଠି ଦୌଡ଼ି ଦୌଡ଼ିକା ଏଣ୍ଡୁଆ ଦୌଡୁଛି ସିଝି।
ସାବିତ୍ରୀ ମୁଁ ସେ ନେଇଯାଏ ଏକାଥରେ ସାବିତ୍ରୀ। ଏ ଚାରିପଟିଆ କ'ଣ ଡିଜାଇନ ଅଛି?
ଆଉ ଗୋଟେ।
କଣ କହୁନୁ?
ଆଉ କଣ କହ?
ଓ, ହେୟାର ବ୍ୟାଣ୍ଡ।
Hair band.
ଏ କଫି କଲର ଭଲ ଲାଗୁଛି। ହଁ, ସେଇ କଫି କଲର।
ଏଗୁଡ଼ାକ ଅଛି।
ହଁ, ଏଇଟା ଭଲ ଲାଗୁଛି।
ମାଉସୀ ପିନ୍ଧେ ନା ନା।
ହଁ, ସେଇଟା ଭଲ ଲାଗୁଛି, ନଉନି?
ହଁ, ସେଇଟା।
ଏଟା ବଡ ହବ, ଛୋଟ ମାପ ଟିକେ, 2-4 ମାପରେ ଦିଅ। ଇଏ କେତେ? ଆଉ ଏଇଟା ହଉଛି ଛୋଟ ମାପ ଦିଅ।
ତାର ଛୋଟ ନାହିଁ।
ଦେଖ ଦେଖ।
ତାର ଅଛି।
ଏଇଟା ଭଲ ଲାଗୁଛି ନା, ବଡ ହେଇଯାଉଛି, ବଡ ହବ।
ନା, ମୁଁ ଏଇଟା ନେଇଯାଉନୁ, ମତେ ଏଇଟା ଦେ।
ପିନ୍ଧେ ନା, ଏଇ ମାପରେ ଛୋଟ ନା ନହେଲେ
ନହେଲେ ଆଉ ଅଲଗା ଡିଜାଇନ ଦେଖ। ଏଇଟା ମତେ ଦେଇଦିଅ।
ଛୁଞ୍ଚି ଅଛି।
ହଁ, ବଡ଼ ଛୁଞ୍ଚି।
ନାଇଁ, ବଡ଼ ନୁହେଁ।
ସେଇଟା ତାର ଛୋଟ ମାପ ଥିଲେ ଭଲ ହେଇଥାନ୍ତା।
ତାର ସେଟ୍ ଅଛି।
ମୁଁ ତ ସେଟା ପିନ୍ଧେ ନା ହେଲା, ମୁଁ ସେ ନେଇ।
ତାର ସେଟ୍ ଅଛି।
ନା ନା ନା।
ନହେଲେ ସେ ଚାରିପଟେ ଆଉ କ'ଣ ଅଛି ଦେଖୁନ, ସେଇ ଚାରିପଟେ।
ନହେଲେ ଏ ସେଟ୍ଟା ଦେଖୁନ।
ଇଏ ସେଟ୍।
ହଁ ମ, ଇଏ ମଝିରେ।
ପିନ୍ଧି ପିନ୍ଧିଲେ ସେଟା କଣ, ମୁଁ ତ କୁଆଡ଼େ ଯାଏ ନା କାଇଁ। ସେଇଟା କ'ଣ ସାଇଡ଼ରେ ଚୁଡ଼ିରେ ଦେଇଦେଲେ ଭଲ ଦେଖାଯିବ। ଠିକ୍ ଅଛି।
ଏଇ ଚାରିପଟେ ନେଲେ ଆଉ କ'ଣ ଦରକାର? ଦେଖୁନ, ମୋର ଦୁଇ ଚାରି ନା।
ହଁ। ବନ୍ଦ କରୁନୁ। ବନ୍ଦ କରୁନୁ।
କଣ ନା?
ଆମେ ଅଲରେଡ଼ି ସମସ୍ତେ ବାହାରିଲୁଣୁ, ଟିକେ ଖାଇଦେଇକି ବାହାରି ପଡ଼ିବୁ, ପଳେଇଯିବୁ। ଚାଲନ୍ତୁ, ଆଉ ତାପରେ ଆ ପରଠାରୁ ନେକ୍ସଟ ଭିଡ଼ିଓ କଟରାମଲ୍ଲୀ ଆସିବ। କଟରାମଲ୍ଲୀ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଏଠି ତ ମୁଁ ଆଉ ରହିବିନି, ରହିପାରିବିନି, ରହିପାରିଲିନି ମଧ୍ୟ, କାହିଁକିନା ସାଢ଼େ ବି ଆମର ଟିକେ ଅସୁବିଧା। ମୁଁ ଆଜି ପଳେଇଯିବୁ। ଆଜି ଯେହେତୁ 14, ସମସ୍ତେ ଆଜି ପଳେଇଯିବୁ। ଅଲରେଡ଼ି ସବୁ କାମ ତ ସରିଯାଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଟିକେ ପଖାଳ ଖାଇବା ସମସ୍ତେ, ମାନେ ମୋ ଯା, ମୋ ଦେଇ, ମୋ ଭାଉଜ ସବୁ ମିଶିକିରି ଗୋଟେ ଲାଷ୍ଟରେ ଖାଇଦେବା। ଖାଇଦେଇକିରି ଆମେ ପଳେଇଯିବୁ ଆମ ବାଟରେ, ସେ ତାଙ୍କ ତାଙ୍କର ରହିବେ। ହଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
କୋଉଠି ଆସିବ ଯିବା ଟିକେ ଆଉ ତୁ ଏଇଭଳିଆ କରିବୁ, ମତେ ବାହାର କରିବୁ, ଆଜି ତୋରି ଘରେ ରହିବୁ।
ପଳେଇବୁ।
ଭାଉଜ ବିଷୟରେ ବୋଲେ ଭାଉଜ କଥା କହୁନି। ମୋର କଣ ମାଲ ହେଇଗଲା।
ଏଠି ମୋ ଭାଇ ମୋବାଇଲ ଦେଖୁଛି, ଏଠି ଆଉ ଜଣେ ମୋବାଇଲ ଦେଖୁଛନ୍ତି ତକିଆ ତଳେ ଲୁଚିକି। ଏଠି ମୋ ମାମା ମାଉସୀ ଖାଉଛନ୍ତି। କଣ ଖାଉଛ ମାମା? ମାମା, କଣ ଖାଉଛ?
ପଖାଳ, ଭଜା, ଆଳୁ ଭର୍ତ୍ତା, ପିଆଜ ସରିଲାଣି, ମିକ୍ସଚର, ଆଚାର। ମାଉସୀ ପଚାରିବ।
ମାଉସୀ, ତମ
ଆଳୁ ଭର୍ତ୍ତା ମାଉସୀ ଖାଇବା ପାଇଁ ଦେଇନାହାନ୍ତି, ଆଳୁ ଭର୍ତ୍ତା ପଖାଳ।
ଆଉ ଆମେ ତ ଆଜି ଆମ ଘରକୁ ପଳେଇବୁ, କଟରାମଲ ଗାଁ। ଆମେ ସେଠି ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଥିଲା?
ସେଠି ଭଲ, ଏଠି ଭଲ।
ସବୁଠାରୁ ବେଶୀ କୋଉଠି ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଥିଲା?
ସେଠି ଭଲ, ଏଠି ଭଲ।
ବେଶୀ କୋଉଟା କୁହ? ଏଇଠି। ସେଇଠି ଜନ୍ମ ହେଇଥିଲା ତ, ମୁଁ ସେଠି ଜନ୍ମ ହେଇଥିଲି, ମତେ ସେଇଠି ଭଲ ଲାଗେ।
ଜନ୍ମ ହେଇଥିଲା, ମୋକ୍ଷ ଜନ୍ମ ହେଇଥିଲା, ସେ ଏଇଠି ଜନ୍ମ ହେଇଥିଲା।
ଆଉ ମାମା, ତମେ ତ ସେଠି ଜନ୍ମ ହେଇଥିଲ, ଠିକ ଅଛି। ଆଉ ସେଠି ରହିଲଣି, ଏଠି କଣ ପାଇଁ ଆସିଲ?
ମାନେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ, କଟରାମଲ ଶାଶୁଘରକୁ ବାହାରିଲୁ। ଅଟୋ ଆସିକିରି ଠିଆ ହେଇଗଲାଣି। ଆମେ ଆଜି ପଳେଇ ଯାଉଛୁ ସମସ୍ତେ ବିଦା ହେଇ। ପୁଣି କେତେବେଳେ ସୁବିଧା ଦେଖିକି ଆସିବି। ମା ତ ବିଲକୁଲ ଛାଡ଼ୁନଥିଲା, ମନା କରୁଥିଲା, କାନ୍ଦୁଥିଲେ, ନା ତୁ ରହ, ଯାଆନି। ଯେହେତୁ ମୋର ସେପଟରେ ବି ଟିକେ ଅସୁବିଧା, ମୁଁ ସେଥିପାଇଁ ପଳେଇ ଆସିଲି। ପୁଣି କେତେବେଳେ ଆସିବି ବୋଲି କହିକି ଆଇଲି। ଆଉ ରାଜାକୁ ବି କହିକି ଆଇଲି, ତୁ ଟିକେ ମନ ଦେଇ ପଢ଼ିବୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କଟରାମଲେ ପୁଣି ଦେଖା ସାକ୍ଷାତ। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ପହଞ୍ଚି ସାରିଲୁଣୁ। ମୁଁ ପହଞ୍ଚିକିରି ରୋଷେଇ ବି କରିସାରିଲିଣି। ଆଉ ବର୍ତ୍ତମାନ ପଇଡ଼ା ବାବୁ, କାହ୍ନା, ଓମ୍ ଖାଇ ବସିଛନ୍ତି। ଦେଖନ୍ତୁ, ଭାତ, କୋବି ଆଳୁ ତରକାରୀ, ଶାଗ ଭଜା, ଆମ୍ବ ଆଉ ଛତୁ ଭଜା। ମୁଁ ସେଠୁ ଆସିକି ରୋଷେଇ କରି ତାଙ୍କୁ ଖାଇବାକୁ ଦେଇଦେଇଛି। ସେମାନେ ଖାଇଲେଣି, ବାପ ପୁଅ ତିନି ଜଣ।
ବର୍ତ୍ତମାନ ଯିବେ ହଷ୍ଟେଲକୁ। ଆଉ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି, ଆଉ ଲମ୍ବା କରୁନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ମୋତେ ବହୁତ ସାରା ଭଲ ପାଇବା ଦେବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆସନ୍ତା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ରହିଲି।